ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଛି ଇଣ୍ଡିଆରେ ଆସୁଥିବା ଟପ୍ 5 ମୋବାଇଲ ବିଷୟରେ, ଯାହା ଆପଣମାନଙ୍କୁ ଏହି ମାସରେ ଦେଖିବାକୁ ମିଳିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବର ଆସୁଛି Xiaomi Redmi Note 9, ଯାହା Android V10Q ସହିତ 4 GB RAM, Snapdragon 720G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.4 inch full HD screen IPS LCD ଦେଖିବାକୁ ମିଳିବ। ଏହାର ଫୋର୍ ରିୟର କ୍ୟାମେରା ଯାହା 64+8+2+2 ମେଗା ପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 20 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏହାର 64 GB internal storage, 256 GB SD card use କରିପାରିବେ। 4100 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 11,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 11,000 ଭିତରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏବଂ ଏବେ ବାତ କରିବା ଏହାର ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 12 ମାର୍ଚ୍ଚ 2020। ଦର୍ଶକ, ଆମ ସେକେଣ୍ଡ ନମ୍ବରରେ ଆସୁଛି ରେଡ଼ମି ନୋଟ୍ 9 ପ୍ରୋ, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, MediaTek Dimensity 800 processor ଦେଖିବାକୁ ଏଠାରେ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.53 inch full HD screen super AMOLED, fingerprint on screen ଦେଖିବାକୁ ମିଳିବ। ଏହାର ଫୋର୍ ରିୟର କ୍ୟାମେରା ଯାହା 108+8+2+2 ମେଗା ପିକ୍ସେଲର, ଡୁଏଲ୍ ଫ୍ରଣ୍ଟ କ୍ୟାମେରା ଏଠାରେ 20+2 ମେଗା ପିକ୍ସେଲର ଦେଖିବାକୁ ମିଳିବ। ଏହା 64 GB internal storage ସହିତ 256 GB SD card use କରିପାରିବେ। 4500 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଆମେ ଏହାର ପ୍ରାଇସ୍ କି। ଏହାର ପ୍ରାଇସ୍ ହେଉଛି 15,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 15,000 ଭିତରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 12 ମାର୍ଚ୍ଚ 2020। ଦର୍ଶକ ବନ୍ଧୁ, ଆମ ଥାର୍ଡ଼ ନମ୍ବରରେ ଆସୁଛି ରେଡ଼ମି 6 ପ୍ରୋ, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, Snapdragon 720G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.4 inch full HD screen AMOLED, fingerprint on screen ଦେଖିବାକୁ ମିଳିବ। ଏହାର ଫୋର୍ ରିୟର କ୍ୟାମେରା ଯାହା 64+8+5+2 ମେଗା ପିକ୍ସେଲର, ଡୁଏଲ୍ ଫ୍ରଣ୍ଟ କ୍ୟାମେରା ଏଠାରେ ଦେଖିବାକୁ ମିଳିବ, ଯାହା 32+2 ମେଗା ପିକ୍ସେଲର। ଏଠାରେ 64 GB internal storage ସହିତ 256 GB SD card use କରିପାରିବେ। 4500 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏବେ ବାତ କରିବା ଏହାର ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 15,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 15,000 ଭିତରେ ଦେଖିବାକୁ ଆପଣଙ୍କୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 5 ମାର୍ଚ୍ଚ 2020। ଦର୍ଶକ ବନ୍ଧୁ, ଆମର ଚତୁର୍ଥ ନମ୍ବରରେ ଆସୁଛି ସାମସଙ୍ଗ ଗ୍ୟାଲେକ୍ସି M31, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, Exynos 9 octa 9611 processor ଏଠାରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.4 inch full HD screen super AMOLED ଦେଖିବାକୁ ମିଳିବ। ଏଠାରେ ଚାରୋଟି ରିୟର କ୍ୟାମେରା ଯାହା 64+8+5+5 ମେଗା ପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 32 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 512 GB SD card use କରିପାରିବେ। ଏଠାରେ 6000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 14,999। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ 14,999ରେ ଦେଖିବାକୁ ମିଳିବ। ଆମର ପଞ୍ଚମ ନମ୍ବରରେ ଆସୁଛି ହାୱାଇ ପି ସ୍ମାର୍ଟ ପ୍ରୋ, ଯାହା ଆଣ୍ଡ୍ରଏଡ଼୍ V9 Pie ସହିତ 6 GB RAM, HiSilicon 810 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.59 inch full HD screen IPS LCD ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା ଯାହା 48+8+2 ମେଗା ପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏହାର 128 GB internal storage ସହିତ 512 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,000। ମୁଁ ଆଶା କରୁଛି ଏହା 16,000 ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 25 ମାର୍ଚ୍ଚ 2020। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଏଇ ମୋବାଇଲ ଭିତରୁ କେଉଁ ମୋବାଇଲଟା ଆପଣଙ୍କର ସବୁଠୁ ଅଧିକ ପସନ୍ଦ, ସେଇ ମୋବାଇଲ ନାଁଟା ମୋ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।